ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ଭଜନଲାଲ ଶର୍ମା ହେବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକ ପରେ ଘୋଷଣା। ବୈଠକରେ ସାମିଲ ଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବର୍ତ୍ତମାନ ବଡ଼ ସୂଚନା, ଭଜନଲାଲ ଶର୍ମା ହେବେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ଭଜନଲାଲ ଶର୍ମା ରାଜସ୍ଥାନର ମୁଖ୍ୟମନ୍ତ୍ରୀ ହେବେ। ବିଧାୟକ ଦଳ ବୈଠକରେ ଏ ଘୋଷଣା ହୋଇଛି, ଏ ନିଷ୍ପତ୍ତି ହୋଇଛି। ବୈଠକରେ ସାମିଲ ଥିଲେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ବୈଠକ ପରେ ଏ ସୂଚନା ଆସୁଛି ଯେ ଭଜନଲାଲ ଶର୍ମା ହେବେ ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ବହୁ ଚର୍ଚ୍ଚା ଆଲୋଚନା ପରେ ଭଜନଲାଲ ଶର୍ମାଙ୍କ ନାଁ ସାମ୍ନାକୁ ଆସିଛି। ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ। ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ରହିଥିଲେ। ଭଜନଲାଲ ଶର୍ମାଙ୍କ ନାଁ ଉପରେ ମୋହର ବାଜିଛି, ସେ ମୁଖ୍ୟମନ୍ତ୍ରୀ ହେବେ। ତେବେ ସାଙ୍ଗାନେରରୁ ବିଧାୟକ ଅଛନ୍ତି ଭଜନଲାଲ ଶର୍ମା। ବ୍ରାହ୍ମଣ ସମ୍ପ୍ରଦାୟରୁ ସେ ଆସିଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ପାଇଁ ବିଧାୟକ ଦଳ ବୈଠକରେ ସମ୍ମତି ମିଳିଛି। ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ। ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ, କଥା ଯେତେବେଳେ ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ମଧ୍ୟ ଉପସ୍ଥିତ ଥିଲେ ଏବଂ ନାଁ ଘୋଷଣା ହୋଇଛି। ସାଙ୍ଗାନେରରୁ ବିଧାୟକ ଅଛନ୍ତି ଭଜନଲାଲ ଶର୍ମା, ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ବ୍ରାହ୍ମଣ ସମ୍ପ୍ରଦାୟରୁ ସେ ଆସିଛନ୍ତି। ତେବେ ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଛି, ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ। ଅନେକ ଚର୍ଚ୍ଚା, ଅନେକ ନାଁ ସାମ୍ନାକୁ ଆସୁଥିଲା। ଅନେକ କଳ୍ପନା ଜଳ୍ପନା ପରେ ଶେଷରେ ଭଜନଲାଲ ଶର୍ମାଙ୍କ ନାଁ ସାମ୍ନାକୁ ଆସିଛି। ଭଜନଲାଲ ଶର୍ମା ରାଜସ୍ଥାନର ନୂଆ ମୁଖ୍ୟମନ୍ତ୍ରୀ ହେବେ। ତେବେ ବିଧାୟକ ଦଳ ବୈଠକ ପରେ ଘୋଷଣା ହୋଇଛି, ଭଜନଲାଲ ଶର୍ମାଙ୍କ ନାମ ଘୋଷଣା ହୋଇଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଟିମ୍ ମଧ୍ୟ ଉପସ୍ଥିତ ଥିଲେ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ନାଁ ଘୋଷଣା ହୋଇଛି।